ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଏତେ ବଡ଼ ଦିନର ସମସ୍ତଙ୍କ, ସବୁ ନାରୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ବର୍ତ୍ତମାନ ମୁଁ ପୂଜା ସାରିକି ଆସିଲି ଆଉ ଏବେ ଯାଉଛି ହେଉଛି ପୂଜା ଥାଳି ସଜେଇବି, ମନ୍ଦିର ଯିବା ପାଇଁ ପୂଜା ହେବ। ଆଉ ଭାବୁଛି ଶୀଘ୍ର ପୂଜା କରିଦେବି, କାରଣ ପୁଅଟା ପାଇଁ ଉପାସ ରହିପାରିବିନି ଏତେ ଯାଏଁ, ଛୋଟ ପିଲା ନା, ସେଇଥିପାଇଁ ଯାଉଛି ପୂଜା ସାରି ସଜେଇବି। କାଲି ମାଆଙ୍କ ଘର ଆସିଥିଲେ, ମୁଁ ଆଉ ଭିଡ଼ିଓ କରିପାରିଲିନି, ସେ ରାତିରେ ଆସିଥିଲେ। ଆଉ ଯାଉଛି ଏବେ ସବୁ ଥାଳିରେ ଭୋଗରାଗ ସବୁ ସଜେଇକି ରଖିଦେବି। ମୁଁ ତ ଯାଇପାରିବିନି ପୂଜା କରିବା ଲାଗି, ହେଉଛି ଭାଇ ଯିବେ। ମୋ ମାଆଙ୍କୁ କହିଛି, ସେ ମୋ ବ୍ରତରେ ଗଣ୍ଠି ପକାଇଦେବେ, ସେ ପୂଜା କରିକି ଧରିକି ପଳେଇ ଆସିବେ। ଆଉ ହେଉଛି ଛୋଟ ଛୁଆକୁ ଛାଡ଼ିକି ଯାଇ ହେବନି। ଆମ ଘରେ କିଏ ଥିଲେ ବି ମୁଁ ମନ୍ଦିର ପଳେଇଥାନ୍ତି, ଆଉ ତ ଘରେ କେହି ନାହାନ୍ତି, ବାପା ହାଟକୁ ପଳେଇଲେଣି, ଆଉ ଆମେ ତ କେହି ନାହାନ୍ତି, ଆଉ ଭାଇ ଆଉ ମୁଁ, ଆଉ ସିଏ ତାର ଧରିପାରିବେନି ପୁଅକୁ, ଏତେ ସମୟ ରଖିପାରିବେନି, ମୁଁ ଆଉ ମନ୍ଦିର ଯାଇପାରିବିନି। ହଉ ଦେଖିବା ଆର ବର୍ଷକୁ ଯିବି। ଏ ବର୍ଷ ଏଇଠି ଠାକୁରଙ୍କୁ ପୂଜା କରିକି ଏଇଠି ଘରେ ବହି ବଲି ଦେଇକି ଜୁହାର ହେଇପଡ଼ିଛି। ଭାଇଙ୍କ ହାତରେ ଦେବି, ସେ ପୂଜା କରିକି ଆଣିବେ ଭାରି, ମୁଁ ଘରେ ପିନ୍ଧିବି। ପୂଜା ଚାଲିଛି ଏଠି, ଠାକୁର ଘରେ ଭୋଗ ଥିଲା, ମୁଁ ଆସିଛି ଭୋଗ ସଜାଡ଼ୁଛି। ଟିକେ ଟିକେ ଝାଳୁ କୁଆଡ଼େ ଗଳି ପଡ଼ୁଛି, ଲଗେଇଥିଲି ପୁଣି ଗୋଟେ ଝାଳୁ ଖସି ପଡ଼ିଲାଣି। ଇଏ ହେଉଛି ଫଳ ଭୋଗ। ସବୁ ଆଗେ ଫଳ ସଜାଡ଼ିକି ତାପରେ ହେଉଛି ସବୁ ଦେବି। ଆପୁଲ, ଏଇଟା ବୋଧେ ନାସପାତି ନା ପିଜୁଳି କେଜାଣି, ମୁଁ ଜାଣିପାରୁନି। ନାଇଁ, ଏଇଟା ତ ପିଜୁଳି। ଫଳ ଫଳି ପୁରେଇକି ସବୁ ରେଡ଼ି କରିଦେଇଛି, ଯଦି ନେବେ ଭାଇ ପୂଜେଇକି ଆଣିବେ। ଭଜା ଟିକେ ବସେଇଛି, ଆଳୁ ଭଜା ମୋଟା ମୋଟା କାଟିକି ବସେଇଦେବି ମୋ ପାଇଁ ନା ହେଉଛି। ଆଉ ତ ଖାଲି ଆଳୁ ଭଜା ଦେଇଛି, କାରଣ ପରିବା ସବୁ ଯାଇକି ହେବ। ଆଉ ଭଜା ତ ଏକୁଟିଆ ସିଏ ଖାଇବେ, ମୁଁ ତ ଖାଇବିନି। ଆଉ ସେଥିପାଇଁ ଖାଲି ଆଳୁ ଭାଜି ଦେଇଛି, ଆଉ ଟମାଟୋ ବାଇଗଣ ତା ପାଇଁ ତେଲରେ ଗୋଟେ ଦେଇଦେବି, ସେ ପଖାଳ ଖାଇବେ। ତାପରେ ପୂଜା ନେଇ ସାରିକି ଆସିଲେ ମୁଁ ଶାଗୁ ମିଶ୍ରି ମୋର ବତୁରେଇ ଦେଇଛି, ମୁଁ ଖାଇବି। ସବୁ କାମ ସରିଲା। ପୁଅ ଶୋଇପଡ଼ିଛି, ସେ ଉଠିଲେ ତାକୁ ଖୁଆଇଦେବି। ଏବେ ଶୋଇପଡ଼ିଲା, ଉଠିଲେ ତାକୁ ଔଷଧ ଧରିବା ଖୁଆଇଦେବି, ଆଉ ଖୁଆଇ ଦେଇନି ଆଜି। ଏଠି ଲେଟ୍ରେ ପୂଜା ହେବ, ରଖିଦେଇଛି, ଯେତେବେଳେ ପୂଜା ହେବ ସେ ପଚାରିକି ନେବେ, ନେଇକି ପୂଜେଇକି ଆଣିବେ। ଆଉ ମୁଁ ସେ ପର୍ଯ୍ୟନ୍ତ ଉପାସ ରହିପାରିବିନି, ପୁଅଟା ଛୋଟ ପୁଅଟା। ଆଉ ମୁଁ କ'ଣ କରିଛି ନା, ମୁଁ ଟିକେ ଥଣ୍ଡା ପିଇ ଦେଇଛି। କେତେ ବଡ଼ ଖରା। ପୂଜା କରିବା ଆସିଲେ, ଆସିଲା ବେଳୁ ପୂଜା ଜିନିଷ ଯାହା ଆସିଥାଏ ସବୁ ପିନ୍ଧାଯାଏ, ସବୁ ପିନ୍ଧିଲି। ତାପରେ ସମସ୍ତଙ୍କୁ ପ୍ରଣାମ କଲି, ପ୍ରଣାମ କରିସାରିକି ତାପରେ ଖାଇଲି, ତାପରେ ଟିକେ ରେଷ୍ଟ ନେଇଛି। ରେଷ୍ଟ ନେଇକି ଆସିକି 4ଟା ହେଇଗଲାଣି। ଆଉ ଏବେ ଯାଉଛି ମୁଁ କ'ଣ କରିବି ନା ଘର କାମ କରିବି ସବୁ। ଆଉ ମୁଁ ଟିକେ ଦେଖେଇଥାନ୍ତି ବ୍ଲଗ୍ରେ, ବ୍ଲଗିଂ ପୂଜା କରିକି ଆଣିକି ଆସିଲେ, ସେଠିକି ତ ମୁଁ ଯାଇନଥିଲି। ଆଉ ଏଇଠି ହେଉଛି ପୂଜା କରିକି ଆଣିକି ଆସିଲେ ଭାଇ। ଆଉ ସେତେବେଳେ ମାନେ ଏତେ ଗରମକୁ ପୁଣି ପୁଅ ଉଠିକି କାନ୍ଦୁଛି, ସେ ଲାଇନ୍ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ଯିବା ଆସିବା କରୁଛି, ସେ ଶୋଉନି। ମୁଁ କେମିତି ଜଲ୍ଦି ଜଲ୍ଦି ପିନ୍ଧିକି ତାପରେ ଚେଞ୍ଜ କରିକି ତାକୁ ଧୋଇଲି। ଏମିତିରେ ଏମିତି ଛାନିଆ ଛାନିଆରେ ମୁଁ ବ୍ଲଗ୍ କରିପାରିଲିନି, ସରି। ଆଉ ହେଉଛି ଆଜିର ବ୍ଲଗ୍ଟି ବି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ବ୍ଲଗ୍ଟି ଆଜିର ଭଲ ଲାଗିଥିବ ତ ଆପଣମାନେ ନିଶ୍ଚୟ ଦେଖିବେ। ରହୁଛି, ନମସ୍କାର।